ମରଣକୁ ଥିଲା ଅପେକ୍ଷା। ଯମଦେବତାଙ୍କୁ ନେହୁରା ହେଉଥିଲେ ବାପା ମା, କେବେ ଆସିବେ ପୁଅକୁ ନେବେ। ଶେଷରେ ଅଭିଭାବକଙ୍କ ଇଚ୍ଛାକୁ ମିଳିଛି ମଞ୍ଜୁରୀ। 13 ବର୍ଷ 13 ଦିନ ଯନ୍ତ୍ରଣାର ଅନ୍ତ। କୋଳ ଛାଡ଼ି ଉଡ଼ିଯାଇଛି ପାରା। ଏଠି ଜୀବନ ହାରିଛି, ଜିତିଛି ମରଣ। ହୁଏତ ମରଣର ଏହା ଜିତାପଟ, କିନ୍ତୁ ଏହି ବିଜୟରେ ବି ଖୁସି ହାରିବା ଲୋକର। କାରଣ ଏହା ଥିଲା ସମ୍ମାନର ମୃତ୍ୟୁ, ଇଚ୍ଛା ମୃତ୍ୟୁର ଲଢ଼େଇ। ଆଜ୍ଞା ହଁ, ଆମେ ସେହି ହତଭାଗା ବାପା ମାଙ୍କ କଥା କହୁଛୁ, ଯିଏକି ପୁଅ ମରଣରେ ଅଧିକ ଖୁସି ବ୍ୟକ୍ତ କରୁଛନ୍ତି। ପୁଅକୁ ହରାଇବାର ଦୁଃଖ ଯେତିକି, ଯିବାର ଖୁସି ବି ସେତିକି। ମନର କୋହକୁ ପଥର ତଳେ ଚାପି ସନ୍ତାନକୁ ଦୁଃଖଦ ବିଦାୟ ଦେଇଛନ୍ତି ମୃତ ହରିଶଙ୍କ ବାପା ମା। ଅଲବିଦା ହରିଶ, ଆତ୍ମାକୁ ମିଳୁ ଶାନ୍ତି। ହରିଶଙ୍କ ବାପା ଅଶୋକ ରାଣାଙ୍କର ଏହା ଥିଲା ଶେଷ ମେସେଜ। ସୋସାଇଟି ଗ୍ରୁପରେ ବାପା ପୁଅର ବିୟୋଗରେ ଏମିତି ଜଣାଇଥିଲେ ବନ୍ଧୁ ପରିଜନଙ୍କୁ। ଏହାକୁ ପଢ଼ିବା ପରେ ସମସ୍ତଙ୍କ ଆଖି ଓ ହୃଦୟ ଭିଜିଥିଲା ଲୁହରେ। ଦକ୍ଷିଣ ଦିଲ୍ଲୀ ଗ୍ରୀନ୍ ପାର୍କରେ ମାଟିରେ ମିଶିଛି ହରିଶଙ୍କ ପାର୍ଥିବ ଶରୀର। ହରିଶଙ୍କୁ ଶେଷ ବିଦାୟ ଦେଇଛନ୍ତି ପରିବାର ଓ ସମ୍ପର୍କୀୟ। ଏମିତିକି ସୋସାଇଟି ଲୋକ ବି ସାମିଲ ହୋଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଅନ୍ତ୍ୟେଷ୍ଟି ବେଳେ କାହା ଆଖିରେ ନଥିଲା ଲୁହ। କାରଣ ପୂର୍ବରୁ ହରିଶଙ୍କ ବାପା ଅଶୋକ ସମସ୍ତଙ୍କୁ ହାତ ଯୋଡ଼ି କହିଥିଲେ, କେହି ବି କାନ୍ଦିବେନି, ମୋ ପୁଅର ଅଙ୍ଗରୁ 6 ଜଣଙ୍କୁ ମିଳିବ ନୂଆ ଜୀବନ, ଆଉ ତାଙ୍କଠାରେ ପୁଅର ପ୍ରତିଛବି ଦେଖି ଖୁସି ହେବୁ। ପରିବାର ପାଇଁ ଏହା ଥିଲା ବହୁତ କଷ୍ଟକର ସମୟ। 10 ମିନିଟ୍ ନୀରବ ରହିବା ପରେ ହରିଶ ରାଣାଙ୍କର ଭାଇ ଅନ୍ତିମ କରିଥିଲେ ସଂସ୍କାର। 6 ଫୁଟ ଉଚ୍ଚ ବକ୍ସିଂ ଚାମ୍ପିୟନକୁ ଲୁହଭରା ଆଖିରେ ଅନ୍ତିମ ସଂସ୍କାର କରିଥିଲେ ତାଙ୍କ ସାନ ଭାଇ। ପରେ ହରିଶଙ୍କ ପିତା ଏମ୍ସ ଡାକ୍ତର, ଏସି ଓକିଲ ଏବଂ ବ୍ରହ୍ମାକୁମାରୀମାନଙ୍କୁ ସେମାନଙ୍କର ସମର୍ଥନ ପାଇଁ ଧନ୍ୟବାଦ ଜଣାଇଥିଲେ। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏମ୍ସ 10 ଜଣ ଡାକ୍ତରଙ୍କ ନେଇ ଗଠନ କରିଥିଲା ବୋର୍ଡ। ହରିଶଙ୍କୁ ମିଳିଥିଲା ଇଚ୍ଛା ମୃତ୍ୟୁ। ଚଣ୍ଡିଗଡ଼ର ଏକ ହୋଟେଲର ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ ହରିଶ ରାଣା। ପେଶାରେ ହରିଶ ରାଣା ଥିଲେ ଜଣେ ଭଲ ଆଥଲେଟ୍, କିନ୍ତୁ ଦୁର୍ଘଟଣା ବଦଳାଇ ଦେଲା ସବୁକିଛି। କୋମାକୁ ଯିବା ପରେ ପରିବାରର ସମ୍ପୂର୍ଣ୍ଣ ପରିସ୍ଥିତି ବଦଳି ଯାଇଥିଲା। ପରିବାର ସେମାନଙ୍କର ପୁଅକୁ ଦେଶର ସର୍ବୋତ୍ତମ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ସବୁ କ୍ଷେତ୍ରରୁ ନିରାଶା ମିଳିବା ପରେ ସେମାନେ ଶେଷରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ପୁଅ ପାଇଁ ଇଚ୍ଛା ମୃତ୍ୟୁର ଆବେଦନ କରିଥିଲେ। ବିଡ଼ମ୍ବନାର ବିଷୟ ହେଉଛି, ତାଙ୍କ ମା, ଯିଏ ହରିଶଙ୍କର ସବୁଠାରୁ ଅଧିକ ଯତ୍ନ ନେଉଥିଲେ, ତାଙ୍କୁ ଇଚ୍ଛା ମୃତ୍ୟୁ କାଗଜପତ୍ରରେ ସ୍ୱାକ୍ଷର କରିବାକୁ ପଡ଼ିଥିଲା। ଏବେ ସବୁ ଅପେକ୍ଷାର ହୋଇଛି ଅନ୍ତ। Bureau report, Prama news 7 digital.